ଭାରତୀ, ତମ ମୁଣ୍ଡ ଫୁଣ୍ଡ କାମ କରୁନି କି? ଆରେ ତମେ ହଁ କେମିତି କହିଦେଲ?
ଆଲୋ, ମୁଁ ତ ବାହାନା କରି ମନା କଲି, ତୁ କାହିଁକି ସାଙ୍ଗେ ସାଙ୍ଗେ ଯିବା ପାଇଁ ରାଜି ହେଇଗଲୁ ବା?
ହଠାତ୍ ତୋର ଏଇ ଚେଞ୍ଜେସ୍ କେମିତି? ତୁ ପୁଣି ମଧୁ କଥାରେ ଚାଲିବା ଆରମ୍ଭ କରିଦେଲୁଣି। ମତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଆମେ ଏଠି ତମକୁ କିଛି ପଚାରୁଛୁ ନା, ତମେ କିଛି କହୁନ କ'ଣ ପାଇଁ?
ଓହୋ, ସମସ୍ତେ ଟିକେ ଶାନ୍ତ ରୁହ। ଏକାଥରକେ ସମସ୍ତେ ଆଟାକ୍ କଲେ କେମିତି ହବ? ଆଚ୍ଛା, କହୁଛି ଶୁଣ। ସମସ୍ତେ ଗୋଟେ କଥା ଭଲ ଭାବରେ ଚିନ୍ତା କର। ଆମେ ସମସ୍ତେ ଯଦି ଏଇଠି ରହିବା, ତାହେଲେ ସେପଟେ ମଧୁର ଯାତ୍ରା ଆରାମରେ କମ୍ପ୍ଲିଟ୍ ହେଇଯିବନି? ମୁଁ କ'ଣ କହୁଛି ସମସ୍ତେ ବୁଝିପାରୁଛ ନା? ମୁଁ ଯଦି ତା ସହିତ ଯିବି, ତାହେଲେ ମୁଁ ତା ଯାତ୍ରାରେ ବାଧା ସୃଷ୍ଟି କରିପାରିବି, ଯେମିତି ସେ ଲେଟ୍ରେ ପହଞ୍ଚିବ। ମୁଁ ଏସବୁ ଏଇଥିପାଇଁ କରୁଛି, କାରଣ ଆପଣ ଏଇଠି ରହିକି ସେ ପେପର ଖୋଜିକି ଜେଜେମାଙ୍କ ଠାରୁ ଟିପ ଚିହ୍ନ ନେଇପାରିବେ। ଆଉ ଜେଜେମା ହୋସ୍କୁ ଆସିବା ପୂର୍ବରୁ, ମଧୁର ଯାତ୍ରା ସରିବା ପୂର୍ବରୁ ଆମେ ଘର ବିକ୍ରି କରିଦେଇଥିବା।
ଆରେ ବା, ଇଏ ତ ବଢିଆ ପ୍ଲାନ୍।
ଆରେ ବାह, ପତ୍ନୀର ବୁଦ୍ଧିକୁ ମାନିବାକୁ ପଡ଼ିବ।
ବଢିଆ ହବ ଅପା, ତୋ ପ୍ଲାନିଂ ନା ପୁରା ପରଫେକ୍ଟ।
ଲେଟ୍ ହେଲାଣି ବହୁତ। ଦାଦା, ଖୁଡ଼ି, ଶୀଘ୍ର ଆସ, ଲେଟ୍ ହେଲାଣି।
ଆସିଲେ ଆସିଲେ।
ଓହୋ ମଧୁ ଭାଉଜ, ତମେ କଣ କରୁଛ? ଜଲ୍ଦି ରେଡି ହେଇକି ଆସ। ଆସୁଛି ଆସୁଛି, ବାସ୍ 2 ମିନିଟ୍।
ଆରେ ଶ୍ରେୟସ, ସବୁ ରେଡି ତ?
ହଁ ଦାଦା, ସବୁ ରେଡି ଅଛି।
ହଁ। ଏ ଶ୍ରେୟସ, ଜଲ୍ଦି ବାହାରିବା। ଗଡ଼ଗଡ଼ିଆ ଘାଟରୁ ପୁଣି ପାଣି ଉଠେଇବାର ଅଛି ନା। ହଁ, ଡେରି ହେଇଯାଉଛି। ଡାକ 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 ଜଲ୍ଦି ସମସ୍ତଙ୍କୁ।
ଶ୍ରୁତି। ଆରେ ରୂପାଲି ଦିଦି, ତମେ?
ଆରେ ମା ରୂପାଲି, ଠିକ ଟାଇମରେ ଆସିଛୁ। ହେଲା ହେଲା ହେଲା।
ଭାଇ, ରେଡ଼ି?
ସବୁ ରେଡି।
ଆରେ ରୂପାଲି, ରୂପାଲି ପହଞ୍ଚି ଯାଇଛି।
ଆରେ ରୂପାଲି, ତମେ ଏକଦମ ପରଫେକ୍ଟ ଟାଇମ୍ରେ ଆସିଛ।
ପରଫେକ୍ଟ ଟାଇମ୍ କ'ଣ? ଆମେ ତ ସବୁ କାଉଡ଼ି ଯାତ୍ରାରେ ଯିବା ନା, ମଧୁ ବି ଯାଉଛନ୍ତି, ରୂପାଲି କ'ଣ କରିବେ?
ଦାଦା, ଆକ୍ଚୁଆଲି ରୂପାଲି ବି ଆମ ସାଙ୍ଗରେ କାଉଡ଼ି ଯାତ୍ରାରେ ଯିବ।
ଆରେ ବାह, ଇଏ ତ ବଢ଼ିଆ କଥା। ଏ ଭାରତୀ ଆଉ ସ୍ୱୟଂ ଏମାନେ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି?
ବଡ଼ ଭାଉଜ, ଭାଇ, ଶୀଘ୍ର, ଲେଟ୍ ହେଲାଣି।
ଆମେ ତ ସବୁ ଆସୁଛୁ, ତୁ ଏଠି ତୋର ପାଟା କାହିଁ କରୁଛୁ କିରେ?
ସୁଲେଖା, ଏବେ ବି ସମୟ ଅଛି, ତମେ ଆମ ସାଙ୍ଗରେ ଚାଲ ନା।
ମଲା, ତମେ ସକାଳୁ ଏ କଥା ମତେ 10 ଥର କହିସାରିଛ, ଆଉ ମୁଁ ତମକୁ ଉତ୍ତର ବି ଦେଇଛି, ଆଉ ପୁଣି ଥରେ କାହିଁ କହୁଛ ବା?
ସରି ସରି, ମୋର ଟିକେ ଲେଟ୍ ହେଇଗଲା।
ତାହେଲେ ଆଉ ଡେରି କାହିଁକି? ସମସ୍ତେ ତ ରେଡ଼ି ହେଇଗଲେ ନା, ଚାଲ।
ଗୋଟେ ସେକେଣ୍ଡ। ହଁ ଡକ୍ଟର, କୁହନ୍ତୁ।
ଦେଖନ୍ତୁ, ସ୍ୱର୍ଣ୍ଣଲତା ଦେବୀଙ୍କ କଣ୍ଡିସନ ଆହୁରି ଖରାପ ହେଇ ହେଇ ଚାଲିଛି। ଆମେ କିଛି ଇଞ୍ଜେକ୍ସନ ଦେଇଛୁ, କିନ୍ତୁ ଶୀଘ୍ର ଅପରେସନ ହେବା ନିହାତି ଦରକାର।
ଡକ୍ଟର, ଆମକୁ ବାସ୍ 2 ଦିନ ସମୟ ଦିଅନ୍ତୁ। 2 ଦିନ ଭିତରେ ଆମେ କିଛି ନା କିଛି ଆରେଞ୍ଜମେଣ୍ଟ ନିଶ୍ଚୟ କରିବୁ। Please doctor.
Okay, ଠିକ୍ ଅଛି, କିନ୍ତୁ ମନେ ରଖନ୍ତୁ 2 ଦିନରୁ ଅଧିକ ନୁହେଁ, ନହେଲେ ବହୁତ ଡେରି ହେଇଯିବ।
ଆମର ଏଇ ଯାତ୍ରା ସଫଳ ହଉ ଜଗା ଭାଇ, ତୁ ଖାଲି ସେ ପର୍ଯ୍ୟନ୍ତ ସମ୍ଭାଳିନେ। ଯେ ପର୍ଯ୍ୟନ୍ତ ଆମର ଏ ଯାତ୍ରା ପୁରା ନ ହେଇଛି, ସେ ପର୍ଯ୍ୟନ୍ତ ଯେମିତି ଜେଜେମାଙ୍କର କିଛି ବି ନ ହୁଏ।
କ'ଣ ହେଲା ମଧୁ? କିଏ ଫୋନ୍ କରିଥିଲେ?
ନା, ସେ କିଛି ନାହିଁ, ଚାଲ ଆମେ ଯିବା।
ରୁହ ମଧୁ, ପ୍ଲିଜ୍ ପ୍ଲିଜ୍, ତମେ ମୋତେ ଆଭଏଡ଼ କରିବା ପାଇଁ ଚେଷ୍ଟା କର। କୁହ, କିଏ କଲ୍ କରିଥିଲେ?
ହସ୍ପିଟାଲରୁ ଡକ୍ଟର କଲ୍ କରିଥିଲେ।
ଡକ୍ଟର ଫୋନ୍ କରିଥିଲେ? ଡକ୍ଟର କ'ଣ କହିଲେ? ମାନେ ଜେଜେମାଙ୍କ ଦେହ କେମିତି ଅଛି?
ଜେଜେମାଙ୍କ ଅବସ୍ଥା ଆହୁରି ଖରାପ ହେବାରେ ଲାଗିଛି। ସେ କହିଲେ ତାଙ୍କର ଅପରେସନ୍ ହେବା ନିହାତି ଜରୁରୀ। ମୁଁ ତାଙ୍କୁ 2 ଦିନ ସମୟ ମାଗିଛି। ତମେ ଚିନ୍ତା କରନି, ଏ କାଉଡ଼ି ଯାତ୍ରା ଶେଷ ହେଲା ବେଳକୁ ଜେଜେମାଙ୍କ ଦେହ ଠିକ୍ ହେଇଯାଇଥିବ। ମୋର ମୋ ଜଗା ଭାଇ ଉପରେ ପୁରା ବିଶ୍ୱାସ ଅଛି।
ମୁଁ ବି ଯିବି, ମୁଁ ଯିବି।
ନା ନା, ତୁ ଘରେ ରହ, ତୁ ଜମା ବି ଚାଲିପାରିବୁନି।
ନାଇଁ ନାଇଁ, ତମେ ଚାଲିପାରିବନି, ମୁଁ ଚାଲିପାରିବି।
ତତେ ମୁଁ ମନା କଲି ନା।
ଅପା, ଅପା, ତାଙ୍କୁ ଯିବାକୁ ଦିଅନ୍ତୁ ନା।
ମୁଁ ଯିବି।
ଏମିତିରେ ସାଧୁ ବାବା କହିଛନ୍ତି ପରିବାର ଯେତେ ଜଣ ଯିବେ ଆମ ପାଇଁ ସେତେ ଭଲ।
ହଁ ବଡ଼ ବାବୁ, ରାଜା କାଉଡ଼ି ଯାତ୍ରା ଯାଇପାରିବ, କିଛି ବି ଅସୁବିଧା ନାହିଁ। ଯଦି ରାଜା ଆମ ସହିତ କାଉଡ଼ି ଯାତ୍ରା ଯାଉଛି, ତାହେଲେ ମହାଦେବଙ୍କ ଆଶୀର୍ବାଦ ମିଳିବ।
ବାଉଳା ହଉଛୁ ନା କ'ଣ? ସେ ଏତେ ବାଟ ଚାଲିକି ଯାଇପାରିବନି, ସେଇଥିପାଇଁ ତ ମନା କରାହଉଛି।
ଆରେ ସ୍ୱୟଂ, ତୁ ଚିନ୍ତା କାହିଁ କରୁଛୁ? ଆମେ ଦି ଜଣ ଜେଜେ ଅଛୁ ପରା, ଆମେ ତା ଦାୟିତ୍ୱ ନେବୁ, ହେଲା?
ଓହୋ, ତମେ ଯିବ ନା ଏମିତି ପାଟି କରୁଥିବ ବା?
ଏ ବାଛୁରୀ, ମୁଁ କହୁଛି ତୁ ଯିବୁ, ହେଲା? ବାହାର ଚାଲ। ଏଇ ବୋଲ ବମ୍, ଚାଲ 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 ଚାଲ।
ଆଜ୍ଞା ଖୁଡ଼ି, କୁହନ୍ତୁ।
ଆଲୋ, ମୁଁ କ'ଣ କହିବି ବା? କହ, ତମ କାଉଡ଼ି ଯାତ୍ରା କେମିତି ଚାଲିଛି? ଆଲୋ, ସବୁ ଠିକ ଠାକ ଚାଲିଛି ନା କିଛି ଗଡ଼ବଡ଼ ଆରମ୍ଭ ହେଇଗଲାଣି?
ଖୁଡ଼ି, ଆପଣ ବି ନା ଏତେ ଜଲ୍ଦି କ'ଣ ପାଇଁ ହଉଛନ୍ତି, ମୁଁ କିଛି ବୁଝିପାରୁନି। ଆମର ଯାତ୍ରା ତ ଏବେ ଆରମ୍ଭ ହେଇଛି, ଆଉ କିଛି ଗଡ଼ବଡ଼ କରିବା ପାଇଁ ସଠିକ ସମୟ ସୁଯୋଗ ତ ଆସିବା ଦରକାର ନା। ଆପଣ ଏତେ ଅଧୈର୍ଯ୍ୟ ହେଲେ କେମିତି ହବ କହିଲେ? ଦେଖନ୍ତୁ, ଆମ କାମ ନିଶ୍ଚିନ୍ତ ହବ, ଆପଣ ଶାନ୍ତିରେ ବସନ୍ତୁ, ଚିନ୍ତା କରନ୍ତୁନି।
ଚୁପ୍, ଭାରି ଆଇଲା ମୋତେ ଶାନ୍ତିରେ ବସିବା ପାଇଁ। ଯେ ପର୍ଯ୍ୟନ୍ତ ଆମ କାମ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି ଲୋ। ତୁ କ'ଣ କରିଛୁ ନ କରିଛୁ ସେ କଥା ମୁଁ କହୁନି ବା, ମୁଁ ଜାଣିଛି ତୋର ଯେତେବେଳେ ଯାହା କରିବାର ଥିବ ତୁ ସେଇଆ କରିବୁ।
ତାହେଲେ
ଆଜି ସକାଳୁ ମୁଁ ମୋ କାମ ଆରମ୍ଭ କରିଦେଇଛି। ହଁ, ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ତାର ପ୍ରଭାବ ସେଇଠି କିଛି ପଡ଼ିଲାଣି କି ନାହିଁ।
ଆପଣଙ୍କ କାମର ପ୍ରଭାବ ମାନେ ମୁଁ କିଛି ବୁଝିପାରିଲିନି।
ଶୁଣିଲୋ, ଆଜି ସକାଳେ କ'ଣ କ'ଣ ସବୁ ହେଲା ମୁଁ କହୁଛି ଶୁଣ।
ମା, ମୁଁ ସମସ୍ତଙ୍କ ପାଇଁ ସରବତ ବନେଇ ଦେଉଛି, ସମସ୍ତେ ସରବତ ପିଇ କାଉଡ଼ି ଯାତ୍ରାରେ ବାହାରିବେ।
ଆଲୋ ମଧୁ, ମୁଁ ବା ସମସ୍ତଙ୍କ ପାଇଁ ସରବତ ତିଆରି କରିଦେଇଛି ଆଉ ମଙ୍ଗଳ ହାତରେ ସମସ୍ତଙ୍କୁ ଦେଇଦେଇଛି। ତୋ ପାଇଁ କରିଛି, ନେ ପିଇଦେ।
ମା, ଆପଣ କ'ଣ ପାଇଁ କଷ୍ଟ କରୁଥିଲେ? ମୁଁ ତିଆରି କରିଦେଇଥାନ୍ତି।
କାଇଁ, ତୁ ମୋର ହାତ ତିଆରି ଜିନିଷ ପିଇବୁନି ନା କ'ଣ?
ନା ମା, ସେମିତି କଥା ନୁହଁ।
ଯଦି ସେ କଥା ନୁହେଁ ତାହେଲେ ପିଇଦେ।
କିନ୍ତୁ ମା, ମଙ୍ଗଳା ଦିଦି ସମସ୍ତଙ୍କୁ ଦେଇଥିବେ।
ହଁ ଲୋ, ମୁଁ ବୁଝିଲି, ମୋ କଥା ଠିକ, ତୁ ମୋ ହାତ ତିଆରି ଜିନିଷ ପିଇବୁନି, ଏଇଆ ତ? ହେ ମା କଟକ ଚଣ୍ଡୀ, ମୋ ଭାଗ୍ୟରେ କି ଭଳିଆ ବୋହୂଟେ ଦେଇଛୁ କେଜାଣି। ହଉ ଲୋ, ତୋ ମନକୁ ଯାହା ଆସୁଛି ତୁ ସେଇଆ କର, ମୋ କଥା ମାନିବା ତୋର କିଛି ଦରକାର ନାହିଁ।
ମା, ମୁଁ ତ ମାଙ୍କ ମନ ଦୁଃଖ କରିଦେଲି। ମା ପ୍ରଥମ ଥର ପାଇଁ ଏତେ ଶ୍ରଦ୍ଧାରେ ମୋତେ ସରବତ ପିଇବାକୁ ଚାହୁଁଥିଲେ, କିନ୍ତୁ ମୁଁ ନା ନା, ମାଙ୍କ ମନ ରଖିବା ପାଇଁ ମୋତେ ସରବତ ପିଇବାକୁ ପଡ଼ିବ।
ଆରେ ବାह ଖୁଡ଼ି, ଆପଣଙ୍କ ବ୍ରେନ୍ ତ ବହୁତ ବଢ଼ିଆ କାମ କରୁଛି। ଏତେ ଦୁଷ୍ଟ ବୁଦ୍ଧି କେମିତି ଆସିଲା ମ?
ଏଇ, କ'ଣ କହିଲୁ?
ନା ମାନେ ମୋ କହିବା କଥା ହେଲା, ଆପଣଙ୍କ ବ୍ରେନ୍ରେ ଏତେ ଭଲ ପ୍ଲାନ୍ଟା କେମିତି ଆସିଲା? ସତରେ ଖୁଡ଼ି, ଆପଣ ଜିନିୟସ୍।
ସେଇଥିପାଇଁ ମୁଁ ପଚାରିଲି ସେଇଠି କିଛି ଗଡ଼ବଡ଼ ଆରମ୍ଭ ହେଲାଣି କି ନାହିଁ।
ନାଇଁ ନାଇଁ ଖୁଡ଼ି, ଏଯାଏଁ ସେମିତି କିଛି ଗଡ଼ବଡ଼ ତ ଆରମ୍ଭ ହେଇନି।
କ'ଣ କିଛି ହେଇନି? ଆଲୋ, ମୁଁ ଯୋଉ ମେଡ଼ିସିନ ଦେଇଛି ସେ ମେଡ଼ିସିନ ତ କେତେବେଳୁ କାମ ଆରମ୍ଭ କରିଦେବା କଥା। ହେଲେ ତୁ କେମିତି କହୁଛୁ କିଛି ହେଇନି ବା?
ଖୁଡ଼ି ରିଲାକ୍ସ, ଧୀରେ ଧୀରେ ତ କାମ ନିଶ୍ଚୟ ଆରମ୍ଭ ହବ। ମୁଁ ଏଠି ଅଛି ନା, ମୁଁ ଆପଣଙ୍କୁ ସବୁ ଖବର ଜଣେଇବି।
ଆଲୋ ହଁ, କିଛି ବି ହେଲେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି କହିବୁ ହେଲା। ଆଲୋ, ମୁଁ ଅପେକ୍ଷା କରି ବସିଛି। ହଁ, ରଖୁଛି।
ଆରେ ବାह, ଖୁଡ଼ି ତ ମୋ ଠାରୁ ବି ମାରାତ୍ମକ ବୁଦ୍ଧି ଲଗେଇଛନ୍ତି।
ଆଉ ଯାଇ ହେଉନି, ବହୁତ ସୁସ୍ଥ ଲାଗିଲାଣି।
ହଉ, ଗୋଟେ କାମ କରିବା, ଆଉ ଟିକେ ବାଟ ଗଲା ପରେ ସେଠି ପାଣି ପିଇବା ଆଉ ରେଷ୍ଟ ନେବା। ତମେ ମୋ ହାତ ଧର।
ଆମେ ଯେତିକି ବାଟ ଆସିଲେଣି ତା ଅଧା ବାଟ ବି ଆମେ ପହଞ୍ଚିନୁ। ତ ଚାଲ।
ହଁ।
ତମକୁ ବି ତ ଥକା ଲାଗୁଥିବ।
ଚାଲ।
କିରେ ବାଛୁରୀ, ଗୋଡ଼ କାଟୁଛି କି ନା?
ନାଇଁ ନାଇଁ, ମୋର ଗୋଡ଼ କାଟୁନି। ମୁଁ ପିଲାଟା, ମୁଁ କେତେ ଖେଳୁଛି। ଏଇଟା ତ ମୋ ପାଇଁ ସାମାନ୍ୟ କଥା। କଣ ଜେଜେ, ତମେ ମୋ ସାଙ୍ଗେ ଚାଲିପାରିବ?
ହଁ, ସାବାସ ସାବାସ। ଏ ବାଛୁରୀ, ବୋଲା ବାବା।
ପାର କରେଗା।
କେତେବେଳେ ସେ ମଧୁର ମୁଣ୍ଡ ବୁଲେଇବ, କେତେବେଳେ ସେ କାଉଡ଼ି ଯାତ୍ରା ଅଧାରୁ ବନ୍ଦ ହବ କେଜାଣି, ମୁଁ କିଛି ବୁଝିପାରୁନି। ଭାରତୀ କ'ଣ ଗୋଟେ ମେସେଜ ଦେଇଛି। ହ୍ୟାଲୋ, ଓଡ଼ିଆରେ ଲେଖିଛି ତ ମୁଁ ପଢ଼ିପାରିବା। କ'ଣ ଲେଖିଛି ତ, କ'ଣ ଲେଖିଛି ତ? ଆପଣ ଘରର ପେପର ଖୋଜିବା ଆରମ୍ଭ କଲେଣି କି? ଶୀଘ୍ର ଖୋଜନ୍ତୁ। କାଉଡ଼ି ଯାତ୍ରା ଶେଷ ହବା ପୂର୍ବରୁ ଘର ଘର ବିକ୍ରି ହବା ଦରକାର। କି ଭଳିଆ ବୁଦ୍ଧି ଜାଣି ମୋତେ କାମରେ ଲଗେଇ ଦଉଛି।
ମଧୁ, କ'ଣ ହେଲା? ତୁ ଠିକ୍ ଅଛୁ ନା?
ମୁଁ ପୁରା ଠିକ ଅଛି, ମୋର କ'ଣ ହବ? ଆପଣ ଠିକ ଅଛନ୍ତି ତ? ମାନେ ଆପଣଙ୍କ ଗୋଡ଼ କାଟୁନି ତ?
ନାଇଁ ନାଇଁ, ମୋର କ'ଣ ହବ, ମୁଁ ଠିକ୍ ଅଛି।
ଭାଉଜ, ଭାଉଜ, ତମର କଣ ହେଲା? ତମେ ଠିକ ଅଛ ନା? ଭାଇ, ବାବା, ଦାଦା, ଦେଖ ନା ଭାଉଜଙ୍କର କଣ ହଉଛି।
ହୁଁ, ଖୁଡ଼ିଙ୍କ ମେଡିସିନଟା ବୋଧେ କାମ କରିବା ଆରମ୍ଭ କରିଦେଲାଣି।
ମଧୁ, ତମର କଣ ହେଇଛି? ତମ ଦେହ ଭଲ ଲାଗୁନି କି?
ନାଇଁ ଖୁଡ଼ି, ମୁଁ ଏକଦମ ଠିକ ଅଛି।
ଆରେ କ'ଣ ଠିକ୍ ଅଛୁ? ମୁଁ କେତେବେଳେ ଲକ୍ଷ୍ୟ କଲିଣି ତୁ କେମିତି ଅଲଗା ଅଲଗା ଲାଗୁଛୁ। ଆଉ ପଚାରିଲେ କହୁଛୁ କ'ଣ ନା ଠିକ୍ ଅଛି।
ମଧୁ, ସତରେ ଯଦି ତତେ ଭଲ ଲାଗୁନି ତାହେଲେ କହିଦଉନୁ।
ମଧୁ, କଣ ହେଲା ତମର? ମୁଣ୍ଡ କଣ ହଉଛି କି?
ଏ ମଧୁ, ସତ କହ, କ'ଣ ହଉଛି?
ନାଇଁ ବାବା, କେମିତି ଗୋଟେ ଅନିଜି ଲାଗୁଛି, ମୁଣ୍ଡଟା ବି ବହୁତ ଭାରି ଭାରି ଲାଗୁଛି।
ଏଇ ବୁଢ଼ୀ ପାଇଁ ସେ ମଧୁ ମୋ ମୁଣ୍ଡ ଉପରେ ଥେଇ ଥେଇ ହେଇକି ନାଚୁଛି, ବେଶୀ ସପୋର୍ଟ କରୁଛି। ଏଇ ଚେୟାର ଏଇ ଚେୟାର ଏଇ ଚେୟାର ଉପରେ ବସିକି ଆମ ସମସ୍ତଙ୍କ ଉପରେ ଭାରି ହୁକୁମାତି ଚଲାଉଛନ୍ତି। ଏ ଚେୟାର ତ ଦୂରର କଥା, ଏ ଘର ବି ରହିବନି। କେତେ ଆମ ଉପରେ ହୁକୁମାତି ଦେଖେଇବ ମୁଁ ଦେଖିବି ବା।
ମାନସ, କାଉଟା ମତେ ଦେ, ମତେ ଦେଖ ମଧୁଙ୍କର କ'ଣ ହେଲା।
ମଧୁ, are you okay? ଦେଖ, ତମକୁ ଯଦି ଠିକ୍ ଲାଗୁନି ତାହେଲେ ତମେ ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଆମେ ଏଇଠି କୋଉଠି ରହିଯିବା, ରେଷ୍ଟ କରିବା।
ନା ନା, ଏଇ ଯାତ୍ରା ଅଧାରୁ ଛାଡ଼ିବା ଉଚିତ ନୁହଁ।
ବଟ୍ ମଧୁ, ଏଇ କଣ୍ଡିସନରେ ତମେ?
ନା ନା, କିଛି ବି ହେଇଯାଉ, ଜେଜେମାଙ୍କ ପାଇଁ ଏଇ ଯାତ୍ରା ପୁରା କରିବାକୁ ହବ।
ଭାଇ, ମତେ ଲାଗୁଛି ଭାଉଜ ବୋଧେ ବହୁତ ବାଟ ଚାଲି ଆସିଲେ, ସେଇଥିପାଇଁ ତାଙ୍କୁ ଟିକେ ଅନିଜି ଲାଗୁଛି।
ନାଇଁ ଶ୍ରୁତି, ମଧୁର ଏଟା ପ୍ରଥମ ବର୍ଷ ବୋଲବମ୍ ନୁହଁ, ସେ ତ ପ୍ରତିବର୍ଷ ଯାଏ। ହେଲେ ଏମିତି ତା ସହିତ ତ କେବେ ବି ହେଇନି।
ତାହେଲେ ହଠାତ୍ କାହିଁକି ଏମିତି ହେଲା? ଖିଆ ପିଆରେ କିଛି ଗଡ଼ବଡ଼ ହେଇନି ତ?
ନା ନା, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ ଯିବା।
ପେପର। କୋଉଠି ମିଳୁନି, କୋଉଠି ରଖିଛନ୍ତି ଯେ? ଏଇ ଟ୍ରଙ୍କରେ ବୋଧେ ଥିବ।
ମଧୁ, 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 ଦେଖ, ମୋ କଥା ମାନ।
ତମକୁ ଯେଉଁ ସତରେ ଅନିଜି ଫିଲ୍ ହେଉଛି, ତାହେଲେ ତମେ ଗୋଟେ କାମ କର, ତମେ ଘରକୁ ଫେରିଯାଅ। ମୁଁ ରୂପାଲି କହିଦେବି, ରୂପାଲି ତମକୁ ନେଇ ଘରେ ଛାଡ଼ିଦେବ। ଆମେମାନେ ଏ ଯାତ୍ରା ପୂରଣ କରିଦେବୁ।
ନାଇଁ ନାଇଁ, ଏ ଯାତ୍ରା ମୁଁ ଅଧାରୁ ବନ୍ଦ କରି କୁଆଡ଼େ ବି ଯାଇପାରିବିନି।
ଓହୋ ମଧୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତମ କଣ୍ଡିସନ ଭଲ ନାହିଁ, ତମେ ଏତେ ବାଟ ଚାଲିକି କେମିତି ଯିବ? ଶୁଣ ମଧୁ, ଏଇ ଯାତ୍ରା ତମେ ପୁରା କରିବା ଯାହା, ମୁଁ ପୁରା କରିବା ସେଇଆ। ମୁଁ କ'ଣ ଅଲଗା କି?
ନାଇଁ ନାଇଁ, ମୁଁ ଯିବି। ଏଇ ଯାତ୍ରା ମୁଁ ଯେମିତି ହେଲେ ପୁରା କରିବି।
ପାର୍ବତୀ ପତି, ପାର୍ବତୀ ପତି, କୈଳାସପତି।
ହେ ଭଗବାନ, ତମ ଭକ୍ତ ତମ ଯାତ୍ରାରେ ଯାଉଛନ୍ତି, ହେଲେ ତମେ ହିଁ ତାଙ୍କୁ ଅଧା ରାସ୍ତାରେ ଅଟକେଇବାକୁ ଚେଷ୍ଟା କରୁଛ। କ'ଣ ପାଇଁ ଭଗବାନ? ଦେଖ, ମୋ ମଧୁଙ୍କର ଯେମିତି କିଛି ବି ନ ହୁଏ। ଯଦି ମଧୁଙ୍କ ଯାତ୍ରା ଅଧାରେ ଅଟକିଯିବ, ତାହେଲେ ମୁଁ ବି ଏଇ ଯାତ୍ରାରେ ଆଉ ଯିବିନି। ଦେଖିବ ତମେ ତମ ଭକ୍ତଙ୍କ ସାଙ୍ଗରେ ଅଛ ନା ନାହିଁ।